ଇସ୍ତାହାର ଆମର ବୁଧବାର ଦିନ ଦିଆଯିବ। ଆମେ କାଲି ଘୋଷଣା କରିଛୁ, କଂଗ୍ରେସର ଇସ୍ତାହାର ବୁଧବାର ଦିଆଯିବ। ଆମେ ପ୍ରସ୍ତୁତ। ତାଙ୍କର ଯେତେ ଷ୍ଟାର ପ୍ରଚାରକ ଆସନ୍ତୁ, ଆମର ବି 9 ଜଣ ଆମେ ଅଛୁ MLA star ପ୍ରଚାରକ। ଆମର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି, ଆମ ନରସିଂହ ମିଶ୍ର ସେମିତି। ତାଙ୍କ ନରେନ୍ଦ୍ର ମୋଦି ଯେମିତି, ଆମ ନରସିଂହ ମିଶ୍ର ସେମିତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ। ତେଣୁ ଆମର ଖାତିର ନାହିଁ। ଆମ ପ୍ରଚାର ଠିକ୍ ଚାଲିଛି, ଖୁବ୍ ବଢ଼ିଆ ହେଉଛି, ବଢ଼ିଆ ଡେଭଲପ୍। ସାରା ଓଡ଼ିଶାରେ କଂଗ୍ରେସ ବଢ଼ିଆ ଡେଭଲପ୍ କରୁଛି। ଦରଦାମ ଲୋକ ମଲେଣି, ଏକମାତ୍ର ଦରଦାମ, ଆଇନ ଶୃଙ୍ଖଳା, ଚାରିଆଡ଼େ ଚୋରି, ଡକାୟତି, ମର୍ଡ଼ର, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର, ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଚାଷୀ ଧାନ ଗୋଟେ ମିଳିପାରୁନି, ବିକ୍ରି କରିପାରୁନି। ଏଇ ଚାରିଟା ଦଫାରେ ତ ଆମ ଲୋକ ମନକୁ ବେଡ଼ି ଯାଉଛନ୍ତି ଆମର ଟିକେ। ଆଉ ମୁଁ ଭାବୁଛି 2017ରେ ଆମର ଥିଲା 60ଟି ମିଳିଥିଲା ଜିଲ୍ଲା ପରିଷଦ, ଏଥର 250ରୁ ଉର୍ଦ୍ଧ୍ୱ ମିଳିବ କଂଗ୍ରେସକୁ, ଆଉ ସେକେଣ୍ଡ ପୋଜିସନ୍ ରଖିବ। ଗଲାଥର 262 ପାଇଥିଲା ବିଜେପି, ଏଥର ସେ 50-60କୁ ପଳେଇ ଆସିବ। ଆମ ସ୍ଥାନକୁ ସିଏ ଆସିବ, ଆମେ ତାଙ୍କ ସ୍ଥାନକୁ ଯିବୁ।
କାହିଁକି ଯିବେ ଆପଣ? ସିଏ ତ ଏତେ କେନ୍ଦ୍ର ସରକାର ଅଛନ୍ତି, ଏଠି ଏତେ କ୍ୟାମ୍ପେନିଂ।
କ'ଣ କଲେ ହେବ? ଦରଦାମ ତ GST, diesel, petrol, gas ଦରଦାମରେ ଲୋକ ମଲେଣି। ଆଉ ନବୀନ ପଟ୍ଟନାୟକ ଏଠି କିଛି ବୁଝୁନି, ଛାଡ଼ି ଦେଇଛି 5 ଜଣ ଅଫିସରଙ୍କ ଉପରେ। ଦରଦାମରେ ଲୋକ ମଲେଣି, ଆଉ ଆଇନ ଶୃଙ୍ଖଳା ନାହିଁ, ବେକାର ତ ବୁଲୁଛନ୍ତି। ତେଣୁ ଏଇଥିପାଇଁ ଲୋକ କଂଗ୍ରେସକୁ ଦେବେ। ଆଉ।